ମିଡ଼ିଆ ଉପରୁ କାହିଁକି ମେହେନତୀ ମଣିଷର ତୁଟୁଛି ଆଶା? ଲୋକଙ୍କ ଆସ୍ଥା ତୁଟିବାର କାରଣ କ'ଣ? ଏକଦା ସାମ୍ବାଦିକତା ଥିଲା ଏକ ସଂକଳ୍ପ ଓ ସାଧନା, ଯାହା ପାଇଁ ଅପାଠୁଆ ମଣିଷଠାରୁ ଜ୍ଞାନୀଗୁଣୀ ସାମ୍ବାଦିକଙ୍କୁ ଅସୁମାରୀ ସମ୍ମାନ ଦେଉଥିଲା। ହେଲେ ଆଜି ମିଡ଼ିଆକୁ ଲୋକମାନେ ଘୃଣାଚକ୍ଷୁରେ ଦେଖିବାର କାରଣ କ'ଣ? ଏଥିପାଇଁ ଦାୟୀ କିଏ? କଳାକୁ ଧଳା କରିବା ଲକ୍ଷ୍ୟରେ ସୃଷ୍ଟି ହେଉଛି ଗଣମାଧ୍ୟମ। କଳା ଟଙ୍କା, ଅଧର୍ମ ଲୁଟ୍ ଲକ୍ଷ୍ୟରେ ଗଣମାଧ୍ୟମ ସମାଜର ଜାଗ୍ରତ ପ୍ରହରୀ ହୋଇପାରିବ କି? ଏଠି ମିଡ଼ିଆ ଏହି ଇଣ୍ଡଷ୍ଟ୍ରିରେ ପରିଣତ ହେବା ପରେ ଲାଭ ପାଇଁ ଦୌଡ଼ରେ ପଡ଼ିଛି। ଟିଆରପି ଲକ୍ଷ୍ୟରେ ପାଗଳ ହୋଇଯାଇଛି। ଛପା ମିଡ଼ିଆର ଆଞ୍ଚଳିକ ସଂସ୍କରଣ ଚାଲୁ ହେବା ପରେ ଆଞ୍ଚଳିକ ସ୍ତରରେ ବିଜ୍ଞାପନ ଜବର ଆଦାୟ ହୋଇପାରୁଛି। ଏଥିସହିତ ସେହି ସଂସ୍କରଣର ପରିଚାଳନା ଓ ସମ୍ପାଦନା ଦାୟିତ୍ୱରେ ରହୁଥିବା ବ୍ୟକ୍ତିବିଶେଷ ଦୁର୍ନୀତିଗ୍ରସ୍ତ ଅଧିକାରୀ, କଳା ବଜାରୀ, ଇଣ୍ଡଷ୍ଟ୍ରି ଇତ୍ୟାଦିଙ୍କୁ ବ୍ଲାକମେଲିଂ କରି ଭଲ ଲାଭବାନ ମଧ୍ୟ ହେଉଛନ୍ତି, ଯାହା ମାଲିକମାନେ ମଧ୍ୟ ଭଲ ଭାବେ ଜାଣନ୍ତି। ଏହି ଧରଣର ବ୍ୟବସ୍ଥା ଭିତରେ ନିଷ୍ଠା, ଆଦର୍ଶ, ନୀତି, ନୈତିକତା, ସତ୍ୟ, ତଥ୍ୟ ଆଦି ଆଶା କରିବା ବୃଥା। ମିଡ଼ିଆ ମାଲିକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳରେ ସାମିଲ ରହିବା ମଧ୍ୟ ନିରପେକ୍ଷ ସମ୍ବାଦ ପରିବେଷଣରେ ଅନ୍ୟ ଏକ ବାଧା। ମିଡ଼ିଆ ଜଗତର ଅଧପତନ ଗଣତନ୍ତ୍ରକୁ ବଣତନ୍ତ୍ର ଅର୍ଥାତ୍ ଜଙ୍ଗଲୀ ଶାସନ ଆଡ଼କୁ ମୁହାଁଇ ଦେଇଛି, ଯେଉଁଠି ଜୋର ଯାର ମୁଲକ ତାର ନୀତି ଚାଲିଛି। ସେଠି ବେଳେବେଳେ ସାମ୍ବାଦିକମାନେ ମଧ୍ୟ ଏହାର ଶିକାର ହେଉଛନ୍ତି। ଏହାକୁ ନେଇ ବ୍ୟାପକ ବିଚାର ବିମର୍ଶ କରାଯାଇ ବିକଳ୍ପ ପ୍ରସ୍ତୁତ କରିବାର ସମୟ ଆସିଛି। କିନ୍ତୁ କିଏ ଏ କ୍ଷେତ୍ରରେ ଆଗେଇ ଆସୁଛନ୍ତି, ଦେଖିବାକୁ ବାକି ରହିଲା। Bureau report, Aftab news.